୨୦୦ ମିଟିଂ କରିବ ଇଣ୍ଡିଆରେ ମୋଦୀ କରିବ, ଆଦାନୀ ସବୁ ଖର୍ଚ୍ଚ କରିବ, ଲୋକ ବୁହାଇବ, ଖାଇବାକୁ ଦେବ, ଷ୍ଟେଜ, ମାଇକ୍, ଲାଇଟ୍, ଭେହିକେଲ। ୨୦୦ ମିଟିଂ କରିବ ଆଦାନୀ। କାଲି ଡିସିସନ୍ ହେଇ ବାହାରିଛି। ଲଜ୍ଜା, ଘୋର ଲଜ୍ଜା। କାହିଁ ମନେଇବେ? କ'ଣ ହେଇଛି କି ତାଙ୍କର? ଆଉ ଇଏ ଜୁନିୟର ଲୋକ, ଇଏ କ'ଣ ଯେ ତାଙ୍କୁ ବନେଇବେ? ସିଏ ଜଣେ ସିନିୟର ଲୋକ, ୱାର୍କିଂ ପ୍ରେସିଡେଣ୍ଟ, ସେଥିରେ କିଛି ନାହିଁ। ଇଏ ଜଣେ ଭଲ ଲୋକ ବିଜୟ ପଟ୍ଟନାୟକ, ସାଧା ଲୋକ, ଜ୍ଞାନୀ ଲୋକ। ସେ ସମସ୍ତଙ୍କ ପାଖକୁ ଯାଉଛନ୍ତି କଂଗ୍ରେସକୁ ଏକ କରିବା ପାଇଁ। ମୋ ପାଖକୁ ବି ଆସିଥିଲେ, ସବୁ ନେତାଙ୍କ ପାଖକୁ ଯାଉଛନ୍ତି, ସେ ତାଙ୍କ ପାଖକୁ ଯାଇଛନ୍ତି। ଆସ ସମସ୍ତେ ଏକ ହେଇ ୨୦୨୪ରେ ଇଲେକ୍ସନ୍ ମୁକାବିଲା କରିବା, ଉଦ୍ଦେଶ୍ୟ ହେଉଛି ଏଇଆ, ନହେଲେ ଅନ୍ୟ କିଛି ନାହିଁ। ଆଉ ଆମେ ମଧ୍ୟ ଡିସାଇଡ୍ ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ହେଲା, କୋଟି କୋଟି ଲୋକ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ମିଶିଲେ। ଆମ ଓଡ଼ିଶା ମଧ୍ୟ ଶରତ ପଟ୍ଟନାୟକ ନେତୃତ୍ୱରେ ୨୦୦୦ କିଲୋମିଟର ଚାଲି ହେଲା, ମିଶିଲେ। ଆହୁରି ତ୍ୱରାନ୍ୱିତ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତଳ ସ୍ତରକୁ ଯାଇ ଆରମ୍ଭ କରିସାରିଲୁଣୁ ଆମେ। ଭୋଟର ଭାଇମାନଙ୍କ ପାଖରେ ଏ ଯେଉଁ ଦରଦାମ, ବିଜେପିର ଗ୍ୟାସ୍ ବନ୍ଦ 50 ବଢ଼ିଛି, diesel, petrol, gas, GST, daily murder, daily ଚୋରି, ଡେଲି ଡକାୟତ, ଡେଲି ବ୍ରାଉନ୍ ସୁଗର, ଡେଲି ଗଞ୍ଜେଇ, ତାରି ଉପରେ ସ୍ୱର ଉତ୍ତୋଳନ କରି ଆମେ ଲୋକଙ୍କ ପାଖେ ଯାଇ ପହଞ୍ଚୁ। ବଢ଼ିଆ ହେଉଛି। କାଲି ଆମର ୧୩ ତାରିଖ ଆଦାନୀକି ଯେଉଁ ସାହାଯ୍ୟ କରାଯାଇଛି, LIC ଟଙ୍କା, ବ୍ୟାଙ୍କ ଟଙ୍କା ଲୁଟ୍ କରାହେଇଛି, ୧୫% ସେୟାର କମିଛି ଆମର ଗରିବ ଜନସାଧାରଣଙ୍କ। ତାପରେ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି ଜିଲ୍ଲାପାଳ ଗଭର୍ଣ୍ଣର ଅଫିସଟି ଆମେ ଘେରାଉ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ଯେତେ ଅଛନ୍ତି ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ମିଶିକିରି କାଲି ଗୋଟେ ପ୍ରୋଟେଷ୍ଟ କରିବୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କାଲି ରାଜ୍ୟପାଳ ଭବନ ପାଖରେ। ନା ସେ କ'ଣ ହେଇଛନ୍ତି ମନେଇବେ ତାଙ୍କୁ? ସେ କଂଗ୍ରେସ ଜଣେ ଟାଣୁଆ ନେତା, ୱାର୍କିଂ ପ୍ରେସିଡେଣ୍ଟ ବସନ୍ତ ବିଶ୍ୱାଳ। ବସନ୍ତ ବିଶ୍ୱାଳଙ୍କର ଯେଉଁ ସୁନାମ ହେଇଛି କଂଗ୍ରେସ ପାଇଁ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଯେଉଁ କାମରେ ହାତ ଦେଇଛନ୍ତି ସଫଳ କରିଛନ୍ତି। ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ଏଡ଼େ ବଡ଼ ରିଙ୍ଗ ବନ୍ଧ କଟକରେ, ପିଇବା ପାଣି, ଇଣ୍ଡୋର ଷ୍ଟାଡିୟମ, ଓଡ଼ିଶାର ଜଳସେଚନ ବିକାଶ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ କରିଛନ୍ତି। ତାଙ୍କ ପୁଅ ସେ। ଇଏ ଜଣେ ଭଲ ଲୋକ, ଭଦ୍ର ଲୋକ ବିଜୟ ପଟ୍ଟନାୟକ, ଜ୍ଞାନୀ ଲୋକ, ମାନୀ ଲୋକ, ଚିଫ୍ ସେକ୍ରେଟାରୀ ଥିଲେ, ସମସ୍ତଙ୍କ ପାଖକୁ ଯାଉଛନ୍ତି। ଆସ ୨୦୨୪ କଂଗ୍ରେସକୁ ଏକ କରିବା, ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି। ହଁ, ଆସ ତାହେଲେ କଂଗ୍ରେସକୁ ଏକ କରିବା, ସମସ୍ତେ ମିଶିବା, ସମସ୍ତେ ଏକାଠି ହେଇ କାମ କରିବା, ତାଙ୍କ ଉଦ୍ଦେଶ୍ୟ ହେଉଛି ଏଇଆ। ସିଏ ଯାଉଛନ୍ତି ଜଣେ ଭଦ୍ରଲୋକ ହିସାବରେ, ଗଲେ କିଛି କ୍ଷତି ନାହିଁ। କଂଗ୍ରେସ ମ୍ୟାନ୍ ହିସାବରେ ଯାଉଛନ୍ତି, ଭଲ, ଆସ, welcome. କଂଗ୍ରେସଟାକୁ ଅର୍ଗାନାଇଜ୍ କରିବା, ସେ ଆହୁରି ଭଲ। ସେ ଏଲିଜିବୁଲ୍ ପାଇବା ପାଇଁ ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ, ଓଡ଼ିଶା ବିକାଶରେ ବହୁତ କାମ କରିଛନ୍ତି, ପାଇବା ପାଆନ୍ତୁ, ଭଲ ହେବ। ଏ ଅଗା ବଗା ଖଗା ପାଇବା ପାଇକି ଦିନେ ଆସୁନାହାନ୍ତି। ସେ ଯଦି ପାଇବା ପାଇବେ, ଆହୁରି ବୁଲିବେ, ଆହୁରି ବଢ଼ିଆ ହେବ। ଅଭିନନ୍ଦନ ବିଜୟ ପଟ୍ଟନାୟକ। କାହିଁ ସର୍ତ୍ତ ପୁରା ଟାଣ, ପୁରା ଆମ ସାଥିରେ ଯୋଗସୂତ୍ର, ଆମ ସାଥିରେ ଏରିଆ ବୁଲୁଛନ୍ତି। ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲେ, ଏବେ ଜଟଣୀ ଅଞ୍ଚଳକୁ ଯାଇଥିଲେ। କାଲି ଆମକୁ ଆୟୋଜନ କରିବା ପାଇଁ ପୁରା ଦାୟିତ୍ୱ ଦେଇଛନ୍ତି। ପୁରା ସକ୍ରିୟ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି ଯାହା ହେବ ତାରି ନେତୃତ୍ୱରେ ବଢ଼ିଆ ଭାବେ ହେବ, ଚମତ୍କାର ହେବ, ପ୍ରୋଟେଷ୍ଟ ହେବ। ଆଦାନୀ ପ୍ରତି ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ସହାନୁଭୂତି, ୨୦୦ ମିଟିଂ କରିବା ଆଦାନୀ ଇଣ୍ଡିଆରେ ଘୋଷଣା ହେଇଛି କାଲି। ୨୦୦ ମିଟିଂ କରିବ ଇଣ୍ଡିଆରେ ଇଏ ମୋଦୀ କରିବ, ଆଦାନୀ ସବୁ ଖର୍ଚ୍ଚ କରିବ, ଲୋକ ବୁହାଇବ, ଖାଇବାକୁ ଦେବ, ଷ୍ଟେଜ, ମାଇକ୍, ଲାଇଟ୍, ଭେହିକେଲ। ୨୦୦ ମିଟିଂ କରିବ ଆଦାନୀ। କାଲି ଡିସିସନ୍ ହେଇ ବାହାରିଛି। ଲଜ୍ଜା, ଘୋର ଲଜ୍ଜା। ଏଇ ଦୁର୍ନୀତି।
ଏମିତି ଦୁର୍ନୀତି, ଆଙ୍ଗୁଠି ଗେଞ୍ଜିକି ଆଖିରେ ଦୁର୍ନୀତି, ଛି ଛି, ଘୃଣା, ନିନ୍ଦା।